ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଈଶ୍ୱରଙ୍କର ସ୍ତୁତି ବନ୍ଦନା ହେଉ। ପ୍ରିୟର ଈଶ୍ୱରଙ୍କ ଲୋକମାନେ, ଆଜି ଆମ୍ଭେମାନେ ଲୂକଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 1ରୁ 11 ପଦ ପର୍ଯ୍ୟନ୍ତ। ଆଜିର ସୁସମାଚାରରେ ଆମେ ଶୁଣିବାକୁ ପାଇବା ଯେ ପ୍ରଥମ ଶିଷ୍ୟମାନଙ୍କର ଆହ୍ୱାନ ବିଷୟରେ। ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱରଙ୍କ ଆହ୍ୱାନ ଏହି ସଂସାରରେ ଏକ ଆଶୀର୍ବାଦ ଅଟେ, କାରଣ ସେ ଆମକୁ କୁହନ୍ତି ଆମ ଜୀବନର ଉଦ୍ଦେଶ୍ୟ କ'ଣ, ଆମ୍ଭେମାନେ ଏହି ସଂସାରରେ କ'ଣ ପାଇଁ ଆସିଅଛୁ। ପ୍ରାୟତଃ ଏହି ସଂସାରରେ ଅଧିକାଂଶ ଲୋକ ବିନା ଉଦ୍ଦେଶ୍ୟରେ ବଞ୍ଚନ୍ତି ଏବଂ କିଛି ଲୋକ ଏହି ଜଗତର ଜିନିଷ ପାଇବା ସେମାନଙ୍କର ଉଦ୍ଦେଶ୍ୟ ବୋଲି ଭାବନ୍ତି। କିନ୍ତୁ ଏହା ହେଉଛି ଗଭୀର ଏବଂ ବିଶେଷ ଉଦ୍ଦେଶ୍ୟ, ଯାହା ପାଇଁ ଈଶ୍ୱର ଆମକୁ ସୃଷ୍ଟି କରି ଆମକୁ ଏହି ସଂସାରକୁ ପଠାଇଲେ। ସେହି ଉଦ୍ଦେଶ୍ୟ ଜାଣିବା ପାଇଁ ଆମ ସମସ୍ତଙ୍କ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେହି ଉଦ୍ଦେଶ୍ୟ ଜାଣିବା ପାଇଁ ଆମେ ଆମର ଜ୍ଞାନ, ବୁଦ୍ଧି, ଚିନ୍ତା, କ୍ଷମତା ବାହାରେ ରଖି ଯୀଶୁଙ୍କ ବାକ୍ୟ ଶୁଣି ଆମ ଜୀବନକୁ ଗଭୀରତା ଆଡ଼କୁ ନେବାକୁ ପଡ଼ିବ। ଯେପରି ପିତର ନିଜର ଦକ୍ଷତା, ଜ୍ଞାନ ଏବଂ ଅଭିଜ୍ଞତାକୁ ପୃଥକ କରି ଯୀଶୁଙ୍କ ବାକ୍ୟ ଅନୁକରଣ କରିଲେ, ସେତେବେଳେ ସେ ଯୀଶୁଙ୍କଠାରେ ଈଶ୍ୱରଙ୍କୁ ଦେଖିବାକୁ ପାଇଲେ ଏବଂ ନିଜ ଭିତରେ ପାପକୁ ଦେଖିବାକୁ ପାଇଲେ। ସେତେବେଳେ ଯୀଶୁ ତାଙ୍କୁ ତାଙ୍କ ଜୀବନର ଉଦ୍ଦେଶ୍ୟ କହିଥିଲେ, ଯାହା ମତ୍ସ୍ୟଜୀବୀ ହେବା ପାଇଁ ମନୁଷ୍ୟର ଆହ୍ୱାନ। ଯେତେବେଳେ ବି ଆମେ ଆମର ଜ୍ଞାନ, ସାମର୍ଥ୍ୟ, ଅଭିଜ୍ଞତା ଉପରେ ଅତ୍ୟଧିକ ନିର୍ଭରଶୀଳ ହୋଇ ରହିବା, ଆମେ ଈଶ୍ୱରଙ୍କ ସ୍ୱର ଏବଂ କାର୍ଯ୍ୟ ବୁଝିବାରେ ବଞ୍ଚିତ ହୋଇ ରହିଯିବା। ତେଣୁ ଆମ ଜୀବନ ଉପରେ ନିର୍ଭରଶୀଳ ନ ରହି ଈଶ୍ୱରଙ୍କ ସେଇ ଜୀବନ୍ତ ବାକ୍ୟ ଉପରେ ନିର୍ଭରଶୀଳ ହୋଇ ରହିବା ଉଚିତ। ଯିଏ ଈଶ୍ୱରଙ୍କ ବାକ୍ୟ ଉପରେ ନିର୍ଭର କରି ବଞ୍ଚନ୍ତି, ତାଙ୍କ ଜୀବନ ପଥର ଆକାରରେ ରହିଥାଏ। ସେ ନିଜ ଜୀବନର ଉଦ୍ଦେଶ୍ୟରୁ ପ୍ରତ୍ୟେକ ଦୁଃଖ ଏବଂ ଅସୁବିଧାକୁ ଦୂର କରି ଆଗକୁ ବଢ଼ନ୍ତି। ଆସନ୍ତୁ ପ୍ରିୟର ଭାଇ ଭଉଣୀମାନେ, ସମସ୍ତେ ନିଜ ନିଜର ଜ୍ଞାନ, ସାମର୍ଥ୍ୟ ଉପରେ ନିର୍ଭର ନ କରି ଈଶ୍ୱରଙ୍କ ସେଇ ଜୀବନ୍ତ ବାକ୍ୟ ଉପରେ ନିର୍ଭର କରି ଆମ୍ଭମାନଙ୍କର ପ୍ରତ୍ୟେକଙ୍କ ଉଦ୍ଦେଶ୍ୟ ଜାଣିବା। ଆମେନ୍।